ରାଉରକେଲା ବିଶ୍ରା ଛକରେ ଗୋ ଚାଲାଣକୁ ନେଇ ଉତ୍ତେଜନା। ଏହି ଘଟଣାରେ ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଏକ ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ ହେଉଥିବା ଖବର ପାଇ ଗୋ ରକ୍ଷକ ସଂସ୍ଥାର ତଥା ବଜରଙ୍ଗ ଦଳର ସଦସ୍ୟମାନେ ଭ୍ୟାନ୍କୁ ଅଟକାଇଥିଲେ। ଉକ୍ତ ଭ୍ୟାନ୍କୁ 11ଟି ଗୋରୁକୁ ଉଦ୍ଧାର କରିଥିଲେ। ଗୋରୁ ଚାଲାଣକୁ କେନ୍ଦ୍ର କରି ଉଭୟ ପକ୍ଷ ମଧ୍ୟରେ ବଚସା ହେବା ପରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ଗୋରକ୍ଷକ ସଦସ୍ୟମାନେ ଭ୍ୟାନ୍କୁ ଭଙ୍ଗାରୁଜା କରିଥିଲେ। ଗୋ ଚାଲାଣକୁ ନେଇ ଉତ୍ତେଜନା, ଜଣେ ଅଟକ ଆଉ ଜଣେ ଫେରାର। ଖବର ପାଇ ପ୍ଲାଣ୍ଟସାଇଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଜଣଙ୍କୁ ଅଟକ ରଖିଛି। ଅନ୍ୟ ଜଣେ ଫେରାର ହୋଇଯାଇଛି, ତାକୁ ମଧ୍ୟ ଖୋଜା ଚାଲିଛି। ଏ ବାବଦରେ ପ୍ଲାଣ୍ଟସାଇଟ୍ ଥାନାରେ ଏକ ମାମଲା ରୁଜୁ ହୋଇଛି। ତଥା କଥା ହେଉଛି, ବାରମ୍ବାର ଗୋରୁ ଚାଲାଣ ଓ ଗୋମାଂସ ଚାଲାଣ ହେଉଥିବା ବେଳେ ପ୍ରଶାସନ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସହରବାସୀ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।